ସଭାପତି ବାବୁ ମନମୋହନ ସାମଲ କହିଲେ ଯେ ସେ ଯେତେବେଳେ ଚାହିଁବେ ବିଜେଡ଼ିକୁ ଭାଙ୍ଗି ଦେଇପାରିବେ, ଖତମ କରିଦେଇପାରିବେ। ବିଜେପି ନେତାମାନେ ଆଜ୍ଞା ଭାରତରେ ସେମାନେ ହେଉଛନ୍ତି ବୋଧେ ଗୋଟେ ଅଲଗା କେଉଁ ଗ୍ରହରୁ ଆସିଛନ୍ତି, କାରଣ ସେମାନଙ୍କର ଭାଷାରେ ଗୋଟେ ଗଣତାନ୍ତ୍ରିକ ଆଚରଣ ଆପଣ ପାଇବେ ନାହିଁ। ତାଙ୍କର ଉଚ୍ଚାରଣଟି ହେଉଛି ରାଜକୀୟ ଉଚ୍ଚାରଣ। ଥରେ କ୍ଷମତାକୁ ଚାଲି ଆସିଲେ ସେମାନେ ଭାବନ୍ତି ଯେ ଯାହାକୁ ଚାହିଁବେ ସେମାନେ ଖତମ କରିଦେଇପାରିବେ। ବାବୁ ଜୟନାରାୟଣ ମିଶ୍ର, ସମ୍ବଲପୁର ବିଧାୟକ, ହୁଇସିଲ୍ ମାରିଲେ ଆଜ୍ଞା ବିଜେଡ଼ି ଭାଙ୍ଗିଯିବ। ଗୋଟେ କ'ଣ ଗୋଟେ ହୁଇସିଲ୍ ରଖିଛନ୍ତି, ଯେଉଁ ହୁଇସିଲ୍ ମାରିଲେ ବିଜେଡ଼ି ଭାଙ୍ଗିଯିବ। ଯେଉଁଦିନ ଚାହିଁବୁ ଆମେ ସେଇଦିନ ବିଜେଡ଼ିକୁ ଭାଙ୍ଗିଦେବୁ। ଏ ଦେଶରେ ଗଣତନ୍ତ୍ର ଅଛି? ବିଜେପି ଗୋଟେ ଗଣତାନ୍ତ୍ରିକ ଦଳ। 50 ବର୍ଷ ଧରିକିରି ଦେଶରେ କଂଗ୍ରେସ ଥିଲା। କଂଗ୍ରେସ ଯଦି ଚାହିଁଥାନ୍ତା ଗୋଟେ ହୁଇସିଲ୍ରେ ତ ଆପଣଙ୍କୁ ଉଡ଼େଇ ଦେଇଥାନ୍ତା, ଆପଣ ତ କ୍ଷମତାରେ ବସିନଥାନ୍ତେ। କ୍ଷମତାରେ ଆଜି ଅଛନ୍ତି, ବିରୋଧୀ ଦଳମାନଙ୍କୁ କହୁଛନ୍ତି ଯେ ଆମେ ଯେତେବେଳେ ଚାହିଁବୁ ତାଙ୍କୁ ଖତମ କରିଦେବୁ, ଭାଙ୍ଗିଦେବୁ। ଏଇଟା ଦୁଃସାହସ ନୁହଁ, ଏଇଟା ହେଉଛି ଗୋଟେ ଗଣତାନ୍ତ୍ରିକ ବିରୋଧୀ, ଗଣତନ୍ତ୍ର ବିରୋଧୀ ଆଚରଣର ଉଚ୍ଚାରଣ, ଯେ ଆପଣଙ୍କର ଗଣତନ୍ତ୍ର ଉପରେ ଆସ୍ଥା ନାହିଁ, ଲୋକଙ୍କ ଉପରେ ଆପଣଙ୍କର ଆସ୍ଥା ନାହିଁ। ଆପଣ ଯେତେବେଳେ କହୁଛନ୍ତି ଯେ ଅମୁକ ରାଜନୈତିକ ଦଳକୁ ଆମେ ଯେତେବେଳେ ଚାହିଁବୁ ତାକୁ ଖତମ କରିଦେବୁ, ତା ଅର୍ଥ ଆପଣ ନିଜ ହାତରେ ରାଜନୀତିର ସବୁ କ୍ଷମତାକୁ ଠୁଳ କରିସାରିଲେଣି। ବିରୋଧୀ ଦଳର କୌଣସି ଯୋଗ୍ୟତା ନାହିଁ, କୌଣସି ଦକ୍ଷତା ନାହିଁ, କୌଣସି ପ୍ରକାର ମର୍ଯ୍ୟାଦା ନାହିଁ ଯେ ରାଜ୍ୟ ବିଜେପି ସଭାପତି କହିବେ ଯେତେବେଳେ ଚାହିଁବୁ ସେତେବେଳେ ଆମେ ବିଜେଡ଼ିକୁ ଭାଙ୍ଗିଦେବୁ। ଆଜ୍ଞା, ବିଜେଡ଼ି ସାଙ୍ଗରେ ଆପଣ 9 ବର୍ଷ ଶାସନ କ୍ଷମତାରେ ଥିଲେ। ଆପଣ ଗଲା ପରେ, କ୍ଷମତା ଛାଡ଼ିଲା ପରେ 2009ରେ, ତାପରେ ବିଜେଡ଼ି ଏ ରାଜ୍ୟରେ 3 ଥର ସରକାର ଗଢ଼ିଛି, 2009ରେ, 14ରେ, 19ରେ। ଯଦି ବିଜେଡ଼ି ସଭାପତି ନବୀନ ପଟ୍ଟନାୟକ କହିଥାନ୍ତେ ଯେ ଆମେ ଯେତେବେଳେ ଚାହିଁବୁ ବିଜେପିକୁ ଭାଙ୍ଗିଦେବୁ, ତାହେଲେ ଆପଣ ଆଜି ସରକାର ଗଢ଼ିଥାନ୍ତେ? ଯେକୌଣସି ରାଜନେତା ଯଦି ସେ ସମ୍ବିଧାନରେ ବିଶ୍ୱାସ କରନ୍ତି, ଗଣତନ୍ତ୍ରରେ ବିଶ୍ୱାସ କରନ୍ତି, ତାହେଲେ ସେ ଏଭଳିଆ ଭାଷା କହିବା ଉଚିତ ନୁହଁ। କିନ୍ତୁ କୁହା ଚାଲିଛି। ବିଜେପି ନେତାମାନଙ୍କର ମୁହଁରେ ଆଜ୍ଞା ଲଗାମ ନାହିଁ, ସେମାନେ କିଛି ବି କହିପାରିବେ। ଆଜ୍ଞା, ସମ୍ବିଧାନ ସବୁ ରାଜନୈତିକ ଦଳକୁ ନିଜ ମତ, ଆଦର୍ଶ, ବିଚାରର ଆଧାରରେ ରାଜନୀତି କରିବାର ସୁଯୋଗ ଦେଇଛି। ସମସ୍ତଙ୍କର ସମାନ ସୁଯୋଗ ଅଛି। ଶାସକ ଦଳ କହିବ ଯେ ମୁଁ ବିରୋଧୀ ଦଳକୁ ଭାଙ୍ଗିଦେବି, ଆପଣ କିଏ? ଗୋଟେ ରାଜନୈତିକ ଦଳକୁ ଭାଙ୍ଗିବା ଏବଂ ଗଢ଼ିବାର କାମ ଲୋକେ ହିଁ କରନ୍ତି। ଯଦି ଜଣେ ରାଜନେତା କହୁଛି, ଯଦି ଶାସକ ଦଳର ଜଣେ ନେତା କହୁଛି ଯେ ମୁଁ ମୋର ବିରୋଧୀ ଦଳକୁ ଖତମ କରିଦେବି, ଭାଙ୍ଗିଦେବି, ସେଇଟା ଖାଲି ଅହଙ୍କାର ପ୍ରଦର୍ଶନ କରୁନାହିଁ, ସେ ନିଜର ଏକଛତ୍ରବାଦୀ କ୍ଷମତାର ଦୁରୁପଯୋଗ କରୁଛି। ଶାସକ ଦଳ ଭାବରେ ଆପଣଙ୍କର ଦାୟିତ୍ୱ ହେଉଛି ଗଣତନ୍ତ୍ରକୁ ବଞ୍ଚେଇବା। ଆପଣ କହୁଛନ୍ତି ମୁଁ ବିଜେଡ଼ିକୁ ଯେତେବେଳେ ଚାହିଁବି ଭାଙ୍ଗିଦେବି। କେମିତି ଭାଙ୍ଗିବେ? ବିରୋଧୀ ଦଳକୁ ଭାଙ୍ଗିବାର 5ଟି ସହଜ ଉପାୟ। ବିରୋଧୀ ଦଳର ନେତାମାନଙ୍କୁ କିଣି ଆଣନ୍ତୁ, ବିରୋଧୀ ଦଳର ନେତାମାନଙ୍କୁ ନିଜର ପୋଷା ଗଣମାଧ୍ୟମକୁ ଲଗେଇକରି ବଦନାମ କରନ୍ତୁ, ବିରୋଧୀ ଦଳକୁ ଚାନ୍ଦା ଯେମିତି ନ ମିଳେ ତାର ବ୍ୟବସ୍ଥା କରନ୍ତୁ, ବିରୋଧୀ ଦଳର ନେତାମାନଙ୍କୁ ଡରେଇବା ପାଇଁ ସେମାନଙ୍କର ବିରୁଦ୍ଧରେ ଇନକମ୍ ଟ୍ୟାକ୍ସ, ଇଡି, ଜିଏସ୍ଟି ଇତ୍ୟାଦି ଲଗାନ୍ତୁ। ଏବଂ ଶେଷ କଥା ହେଉଛି ଯେ ଆଇନ ଏବଂ ଅଦାଲତରେ ବିରୋଧୀଙ୍କୁ ଅପଦସ୍ଥ କରନ୍ତୁ। ଭାରତରେ ଆଜ୍ଞା ଦୁଇ ପ୍ରକାର ନିୟମ ଚାଲିଛି ବର୍ତ୍ତମାନ। ଦୁଇଟା ଭାରତ, ବାସ୍ତବରେ ଭାରତର ଦୁଇଟା ନିୟମ।
ଭାରତର ଗୋଟେ ନିର୍ବାଚନ କମିଶନ ଅଛନ୍ତି, ଯେଉଁ ନିର୍ବାଚନ କମିଶନ ଯଦି ବିଜେପି ଶାସିତ ଗୋଟେ ରାଜ୍ୟରେ ଭୋଟରମାନଙ୍କୁ ଲାଞ୍ଚ ଦେବା ପାଇଁ ଗୋଟେ ଯୋଜନା ହୁଏ, ତାକୁ କହିବାଟା ବଢ଼ିଆ, ବିରୋଧୀ ଦଳ ଶାସିତ ରାଜ୍ୟରେ ନିର୍ବାଚନ କମିଶନଙ୍କର ସବୁ ଅଙ୍କୁଶ, ସବୁ ଛାଟ ଲାଗିଯିବ। ତେଣୁ ବିଜେପି ନେତାମାନେ ଭାବୁଛନ୍ତି ଯେ ନିର୍ବାଚନ କମିଶନ ହେଉଛନ୍ତି ତାଙ୍କ ନିୟନ୍ତ୍ରଣରେ ଥିବା ସଂସ୍ଥା, ତାଙ୍କ ପାଇଁ କାମ କରୁଥିବା ସଂସ୍ଥା, ତେଣୁ ସେମାନେ ଯାହାକୁ ଚାହିଁବେ ତାକୁ ଭାଙ୍ଗି ଦେଇପାରିବେ। ଏବେ ସୁପ୍ରିମକୋର୍ଟ ଗୋଟେ ବଢ଼ିଆ କଥା କହିଲେ। ସୁପ୍ରିମକୋର୍ଟ ତେଲେଙ୍ଗାନାର ବାଚସ୍ପତିଙ୍କୁ କହୁଛନ୍ତି ଯେ ଯଦି ଦଳବଦଳ ନିରୋଧ ଆଇନ ସମ୍ପର୍କରେ ତୁମେ ନିଷ୍ପତ୍ତି ନ ନେବ, ତାହେଲେ ଆମେ ତୁମକୁ ଜେଲକୁ ପଠାଇଦେବୁ। ଇଏ ହେଉଛନ୍ତି ଆଜ୍ଞା ସେଇ ସୁପ୍ରିମକୋର୍ଟ, ଯିଏ ବର୍ଷ ବର୍ଷ ଧରିକିରି ଦଳବଦଳ ନିରୋଧ ଆଇନ ସମ୍ପର୍କରେ କୌଣସି ନିଷ୍ପତ୍ତି ନେଇନଥିବା ମହାରାଷ୍ଟ୍ର ବାଚସ୍ପତିଙ୍କ ଉପରେ କୌଣସି ପଦକ୍ଷେପ ନେଲେ ନାହିଁ। ମହାରାଷ୍ଟ୍ରର ବାଚସ୍ପତି ସେଠି ଆଙ୍ଗୁଠି ଗେଞ୍ଜିକିରି ବେଆଇନ କାର୍ଯ୍ୟ କଲେ, ସୁପ୍ରିମକୋର୍ଟ ନିଦା ବିଷ୍ଣୁ ହେଇକିରି ବର୍ଷ ବର୍ଷ ଧରିକି ରହିଲା ଏବଂ ସରକାରକୁ ବଞ୍ଚେଇଲା। ସେଇ ସୁପ୍ରିମକୋର୍ଟ କଂଗ୍ରେସର ବାଚସ୍ପତିଙ୍କୁ ଗାଳି କରୁଛି। ତେଣୁ ଆଜ୍ଞା, ମନମୋହନ ବାବୁଙ୍କର କହିବା କଥାର ଦମ୍ ଅଛି। ଯଦି କଂଗ୍ରେସ ସରକାର କିଛି କେଉଁଠି ବେଆଇନ କାମ କଲା, ସେଠି ସୁପ୍ରିମକୋର୍ଟର ଛାଟ ବାଜିବ। ବିଜେପି ଯଦି ବେଆଇନ କାମ କଲା, ସେଥିରେ ତାରିଖ ପରେ ତାରିଖ ଦେଇକରି ଗଡ଼େଇ ଦିଆଯିବ। ଯେତେବେଳେ ଇନଷ୍ଟିଚ୍ୟୁସନ୍ ଗୁଡ଼ାକ ନିଜ ହାତକୁ ଚାଲି ଆସେ, ସେତେବେଳେ ଏଭଳିଆ ଅହଙ୍କାର ଦେଖାଯାଏ। କୌଣସି ରାଜନୈତିକ ଦଳ ଆଜ୍ଞା କେବେ କହିବ ନାହିଁ ଯେ ମୁଁ ଆଜ୍ଞା ବିରୋଧୀ ଦଳକୁ ଖତମ କରିଦେବି, ମୁଁ ଯେତେବେଳେ ଚାହିଁବି ସେତେବେଳେ ବିଜେଡ଼ିକୁ ଭାଙ୍ଗିଦେବି। କୌଣସି ରାଜନୈତିକ ଦଳ କହିପାରିବନି। ଏବଂ ଆପଣଙ୍କର ବିରୋଧୀ ଯିଏ ଆପଣଙ୍କଠୁ ଅଧିକ ଭୋଟ ପାଇଛି, ମନମୋହନ ସାମଲ ଭୁଲି ଯାଉଛନ୍ତି ଯେ ବିଜେଡ଼ି ବିଜେପିଠୁ ଅଧିକ ଭୋଟ ପାଇଛି ବିଧାନସଭାରେ। ମନମୋହନ ସାମଲ ଭୁଲି ଯାଉଛନ୍ତି ଯେ ସେ ନିଜେ ହାରିଛନ୍ତି ବିଧାୟକ ଭାବରେ। ମନମୋହନ ସାମଲ ନିଜେ ଭୁଲି ଯାଉଛନ୍ତି ଯେ ଆଜି ମଧ୍ୟ 50 ବିଧାୟକ ଅଛନ୍ତି ବିଜେଡ଼ିର। 50 ଜଣ ବିଧାୟକଙ୍କୁ ଆପଣ କିଣିଦେବେ, ତା ଅର୍ଥ ଯେମିତି ରାଜ୍ୟସଭାରୁ ଗୋଟେ ପରେ ଗୋଟେ ସଦସ୍ୟଙ୍କୁ କିଣି ଚାଲିଛନ୍ତି। ଆମର ସାମ୍ବାଦିକମାନେ ଆଲୋଚନା କରୁନାହାନ୍ତି ଆଜିକାଲି ଆଜ୍ଞା, ନୂଆପଡ଼ା ନିର୍ବାଚନ ସରିଲା, ଆଉ 2 ଜଣ ରାଜ୍ୟସଭା ସଦସ୍ୟଙ୍କୁ ବିଜେପି କିଣିବ। କିଣା ବିକାରେ ଆପଣ ରାଜନୀତି କରିକିରି ରାଜନୈତିକ ଦଳମାନଙ୍କୁ ଖତମ କରିବେ, ଏଇଆ ତ। ଆମେ ଯେତେବେଳେ ଚାହିଁବୁ ସେତେବେଳେ ବିଜେଡ଼ିକୁ ଖତମ କରିଦେବୁ, ତା ଅର୍ଥ ଆପଣଙ୍କର ଦୟାରେ ବିଜେଡ଼ି ଚାଲିଛି। ଆପଣ ଦୟା କରୁଛନ୍ତି ଏବଂ ଆପଣଙ୍କର ଦୟା ବଳରେ ହିଁ ବିଜେଡ଼ି ଚାଲିଛି ଆଜ୍ଞା। 2024 ମସିହା ଜୁନ୍ ମାସ ପର୍ଯ୍ୟନ୍ତ ଓଡ଼ିଶାରେ ବିଜେଡ଼ି ସରକାର ଥିଲା। ବିଜେଡ଼ି ଆପଣଙ୍କୁ ଖତମ କଲା ନାହିଁ। କୌଣସି ବିଜେଡ଼ି ନେତା କେବେ କହିନଥିବେ ଯେ ଆଜ୍ଞା ଆମେ ବିଜେପିକୁ ଖତମ କରିଦେବୁ। ଓଲଟି କୋଅପରେଟିଭ ଫେଡେରାଲିଜିମ୍ ନାଁରେ ଆପଣଙ୍କ ଦଳର ନେତାମାନଙ୍କୁ ବିଜେଡ଼ି ରାଜ୍ୟସଭାକୁ ପଠାଇଲା। ଯଦି ଅଶ୍ୱିନୀ ବୈଷ୍ଣବଙ୍କୁ ଦୁଇଥର ରାଜ୍ୟସଭାକୁ ବିଜେଡ଼ି ପଠାଇ ନଥାନ୍ତା, ତାହେଲେ ଆଜି ଏ ଦଶା ଭୋଗୁନଥାନ୍ତା। ତେଣୁ ଆଜି ବିଜେଡ଼ି ଦଶା ଭୋଗୁଛି, ବଢ଼ିଆ ଭୋଗୁଛି, ବେଳେବେଳେ ଭଲ ବି ଲାଗୁଛି। ଯେତେବେଳେ ମନମୋହନ ସାମଲ, ଜୟନାରାୟଣ ମିଶ୍ର କହୁଛନ୍ତି ଯେ ଆମେ ଯେତେବେଳେ ଚାହିଁବୁ ସେତେବେଳେ ବିଜେଡ଼ିକୁ ଭାଙ୍ଗି ଦେଇପାରିବୁ, ସେତେବେଳେ ଟିକେ ଶୁଣିବାକୁ ଭଲ ଲାଗୁଛି। କାରଣ ଇଏ ଆଜ୍ଞା ବିଜେଡ଼ି ୟାଙ୍କ ନେତାମାନଙ୍କୁ ବହୁତ ବଡ଼ ବଡ଼ ଆସନରେ ବସେଇଥିଲା ନେଇକି ନା, ମୁଣ୍ଡ ଉପରେ ବସେଇଥିଲା। 24 ବର୍ଷର ଶାସନରେ ନବୀନ ପଟ୍ଟନାୟକ ନିଜ ଦଳର ବହୁ ନେତାଙ୍କୁ ବାନ୍ଧିଛନ୍ତି। ନିଜ ଦଳର ବହୁ ନେତାଙ୍କୁ ଦଳରୁ ବିଦାୟ କରିଛନ୍ତି, କାହାକୁ ଜେଲକୁ ପଠାଇଛନ୍ତି। ତାଙ୍କର ଅନେକ ବିଧାୟକ ଜେଲ୍ ଯାଇଛନ୍ତି, ସରୋଜ ମେହେର, ପ୍ରଶାନ୍ତ ଜଗଦେବ, ପ୍ରଦୀପ ପାଣିଗ୍ରାହୀ, ପ୍ରଦୀପ ମହାରଥୀ। ନବୀନ ପଟ୍ଟନାୟକ ନିଜ ଦଳର ବହୁ ନେତାଙ୍କୁ ଜେଲକୁ ପଠାଇଛନ୍ତି, ଜଣେ ବିରୋଧୀ ଦଳ ନେତାଙ୍କ ବିରୁଦ୍ଧରେ ଆକ୍ସନ୍ ନେଇନାହାନ୍ତି। ଜୟନାରାୟଣ ମିଶ୍ର ବହୁତ ଗାଲୁ ଗପ କରୁଛନ୍ତି, ବହୁତ କେସ୍ ହେଇଥିଲା ତାଙ୍କ ନାଁରେ, କିନ୍ତୁ ତାଙ୍କୁ କେବେ ଦିନେ ଗିରଫ କରି ନାହିଁ ନବୀନ ପଟ୍ଟନାୟକଙ୍କର ପୋଲିସ।
ତେଣୁ ନବୀନ ପଟ୍ଟନାୟକଙ୍କର ବିଜେଡ଼ିକୁ ଭାଙ୍ଗିଦେବା ପାଇଁ ଆପଣଙ୍କ ପାଖରେ ବହୁତ ପଇସା ଅଛି ବୋଧେ, କିଣା ବିକା କରିକି ଭାଙ୍ଗିବେ, ଧମକେଇକିରି ଭାଙ୍ଗିବେ, ଏଇଆ ତ। ଆଉ ଏଇଟା ଯଦି ରାଜନୀତି, ତାହେଲେ ଆଜ୍ଞା ଏଇଟା ଗଣତାନ୍ତ୍ରିକ ରାଜନୀତି ନୁହଁ। ବାସ୍ ଏତିକି କଥା। ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।